ରିଲାଏନ୍ସ ଜିଓରେ ମାଗଣାରେ ଦେଖନ୍ତୁ ଆଇପିଏଲ୍। ହିନ୍ଦୀ ଏବଂ ଇଂରାଜୀ ସମେତ 12ଟି ଭାଷାରେ ହେବ କମେଣ୍ଟ୍ରି। ଆଇପିଏଲ୍ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଆସନ୍ତା ମାସରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଏହାରି ମଧ୍ୟରେ ଦର୍ଶକଙ୍କ ପାଇଁ ଏକ ଖୁସି ଖବର ଅଛି, ଯେଉଁମାନେ ଆଇପିଏଲ୍ ଉପଭୋଗ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଜିଓର ଗ୍ରାହକ ଅଟନ୍ତି, ତେବେ ଆପଣ ଜିଓ ସିନେମାର ମାଗଣାରେ ସମସ୍ତ ମ୍ୟାଚ୍ ଦେଖିପାରିବେ। ତେଣୁ ସମସ୍ତ ଜିଓ ଗ୍ରାହକ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ପାଇଁ ଦେୟ ନ ଦେଇ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ। ପ୍ରତ୍ୟେକ ଜିଓ ଗ୍ରାହକଙ୍କ ଫୋନରେ ଡିଫଲ୍ଟ ସେଟଅପ୍ ଭାବରେ ଜିଓ ସିନେମା ଆପ୍ ଅଛି। ସେହିଭଳି ରିଲାଏନ୍ସ ଜିଓ କହିଛି ଯେ ସମସ୍ତ ମ୍ୟାଚ୍ 4K ରିଜଲ୍ୟୁସନରେ ଷ୍ଟ୍ରିମିଂ ହେବ। ଏହାର ଅର୍ଥ ଅଲ୍ଟ୍ରା HD ମୋଡ୍ରେ ସମସ୍ତ ଆଇପିଏଲ୍ ମ୍ୟାଚ୍ ଅନଲାଇନରେ ଦେଖାଯିବ। ଦ୍ୱିତୀୟତଃ, ଫିଫା ପରି ଆଇପିଏଲ୍ ମ୍ୟାଚ୍ ମଧ୍ୟ ମଲ୍ଟି କ୍ୟାମ୍ରେ ଷ୍ଟ୍ରିମ୍ ହେବ। ଏହାର ଅର୍ଥ ପ୍ରଶଂସକମାନେ ବିଭିନ୍ନ କ୍ୟାମେରା କୋଣରୁ ମ୍ୟାଚ୍ ଦେଖିପାରିବେ ଏବଂ ସୁଇଚ୍ କରିପାରିବେ। ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକ ଲାଇଭ୍ ପରିସଂଖ୍ୟାନ, ଯେପରିକି ପିଚ୍ ରିପୋର୍ଟ, ପ୍ଲେୟର ପ୍ରଦର୍ଶନ ସାମିଲ ରହିବ। ଜଣେ ଉପଭୋକ୍ତା 12ଟି ଭାଷାରେ ମଧ୍ୟ ସୁଇଚ୍ କରିବାକୁ ସମର୍ଥ ହେବେ। ଅର୍ଥାତ୍ ଚଳିତ ବର୍ଷ ଓଡ଼ିଆ, ଭୋଜପୁରୀ, ମରାଠୀ, ଇଂରାଜୀ, ହିନ୍ଦୀ, ତେଲୁଗୁ ସମେତ ଅନ୍ୟ ଭାଷାରେ ଆଇପିଏଲ୍ ମ୍ୟାଚ୍ ଷ୍ଟ୍ରିମ୍ କରିପାରିବେ।